ନିଶ୍ଚିନ୍ତକୋଇଲି ବ୍ଲକ ଶୁକରପଡ଼ାଠାରେ ହୋଇଥିବା ବୀଭତ୍ସ ଗଣଦୁଷ୍କର୍ମ ଘଟଣାରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ପ୍ରଦେଶ କଂଗ୍ରେସ କମିଟି ଦ୍ୱାରା ଗଠିତ ତଥ୍ୟ ଅନୁସନ୍ଧାନକାରୀ ଦଳ। ତେବେ ଗତକାଲି କଂଗ୍ରେସର ଏହି ଟିମ୍ କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲଙ୍କୁ ଭେଟିଥିଲେ ଏବଂ ସେ ଏ ବାବଦରେ ଏସ୍ପିଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ତେବେ ଦୁର୍ବଳ ଚାର୍ଜସିଟ୍ ଫାଇଲ୍ ହେବା ଯୋଗୁଁ ଅପରାଧୀମାନେ ଗିରଫ ହେଉଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ବେଲ୍ ପାଇଯାଉଛନ୍ତି। ଫଳରେ ଦିନକୁ ଦିନ ରାଜ୍ୟରେ ଅପରାଧ ବଢ଼ିବାରେ ଲାଗିଛି। ଏହା ବ୍ୟତୀତ ଦିନକୁ ଦିନ ଅପରାଧୀମାନେ ଯେପରି ନୂତନ ଜ୍ଞାନକୌଶଳ ସହିତ ଅପରାଧ ଘଟାଉଛନ୍ତି, ପୋଲିସ ସେହିଭଳି ଜ୍ଞାନକୌଶଳ ପ୍ରୟୋଗ ନ କଲେ ଘଟଣାର ତଦନ୍ତ ସଠିକ୍ ଢଙ୍ଗରେ ହୋଇପାରିବ ନାହିଁ ବୋଲି କମିଟି ସଦସ୍ୟ କହିଛନ୍ତି।
ଏସ୍ପି ସବୁ କଥା କହିଲେ, ଇନଭେଷ୍ଟିଗେସନ କଥାଟା କହୁଛନ୍ତି, କିନ୍ତୁ precaution has not been taken in the highway for general crime, this type of crimes. ତ government and the police administration is lacking, ଅବହେଳା କରୁଛନ୍ତି ସାଧାରଣ ଲୋକଙ୍କର କ୍ରାଇମ୍ସ ଯାହା ଘଟୁଛି ତାକୁ କଣ୍ଟ୍ରୋଲ କରିବା ପାଇଁ। ଏଇ ଯାହା ଆଗରୁ ତା ପ୍ରିକସନ୍ ଥାନ୍ତା, ଏଭଳି ଘଟଣା ଘଟିନଥାନ୍ତା। ଇନଭେଷ୍ଟିଗେସନ କହୁଛନ୍ତି ଠିକ୍ କରୁଛନ୍ତି ବୋଲି ଜଣାପଡ଼ିନି ଏପର୍ଯ୍ୟନ୍ତ। ୱାନ୍ସ ଷ୍ଟେଟମେଣ୍ଟ ସବୁ ଜାଣିଲା ପରେ ଆମେ ଜାଣିପାରିବା ଯେ ପ୍ରକୃତରେ ଠିକ୍ କରୁଛନ୍ତି ନା ନାହିଁ।
କିନ୍ତୁ ଏସ୍ପିଙ୍କ ସହିତ ଆମେ ଘଟଣା ବିଷୟରେ ଜାଣିବାକୁ ହିଁ ଆସିଥିଲୁ ଯେ ପ୍ରକୃତରେ ଘଟଣା କ'ଣ ହେଇଥିଲା। ଯାହା ଆମେ ପେପରରେ ପଢିଥିଲୁ ଆଉ ଜାଣିଥିଲୁ, ଏସ୍ପିଙ୍କ ସହିତ ଦେଖିବାକୁ ଚାହିଁଲୁ ଯେ ସେ କ'ଣ ଇନଭେଷ୍ଟିଗେସନ କୋଉ ଦିଗରେ ଯାଇଛି। ଆମେ ଜାଣିବାକୁ ଚାହିଁଥିଲୁ ତାଙ୍କ ପାଖରୁ ଏଫଆଇଆର କୋଉ ଆଧାରରେ ହେଇଛି, କୋଉ ଭଳିଆ ଧାରା ସେଥିରେ ଲାଗିଛି, ତାଙ୍କର କୋଉ ଭଳିଆ ଇଞ୍ଜୁରି ଅଛି। ଅନେକ ପ୍ରଶ୍ନ ଆମେ ତାଙ୍କୁ ପଚାରିଥିଲୁ। କୋଉ ଦିଗରେ ମେଡିକାଲ ଏକ୍ଜାମିନେସନ ରିପୋର୍ଟ, ସେ ତ କହିଲେ ଏପର୍ଯ୍ୟନ୍ତ ଆସିନାହିଁ। ଆମେ ତାଙ୍କୁ ଏଫଆଇଆର କପି ମାଗିଥିଲୁ, କିନ୍ତୁ ଏଫଆଇଆର କପି ଦବାକୁ ଏସ୍ପି ମନା କରିଦେଇଥିଲେ। ଡାଇରେକ୍ଟ ଏସ୍ପି କହିଥିଲେ, ଏଫଆଇଆର କପି ମୁଁ ଆପଣମାନଙ୍କୁ ଦେଇପାରିବି ନାହିଁ। ତେଣୁ ବର୍ତ୍ତମାନ ଯୋଉ ଭଳିଆ କ୍ରାଇମ ହଉଛି, ଆପଣମାନେ ଦେଖିଥିବେ, ଭରତପୁରଠୁ ଆରମ୍ଭ କରିକି ବାଲିହରଚଣ୍ଡୀ କୁହନ୍ତୁ, ଧଉଳି କଥା କୁହନ୍ତୁ, କରଞ୍ଜିଆ କଥା କୁହନ୍ତୁ, ଆଉ ଶେଷରେ ଆସିକି ନିଶ୍ଚିନ୍ତକୋଇଲିରେ, ଯୋଉଠି ଝିଅମାନେ ଆଉ ବାହାରକୁ ବାହାରି ପାରିବେନି, ହେବିଚୁଆଲ ଅଫେଣ୍ଡର୍ସ ମାନେ ରାସ୍ତାରେ ରହୁଛନ୍ତି। ଆମେ ତାଙ୍କୁ ସେ ପ୍ରଶ୍ନ ମଧ୍ୟ ପଚାରିଥିଲୁ ଯେ ଆପଣଙ୍କର ପିସିଆର ପେଟ୍ରୋଲିଂ ହଉଛି କି ନାହିଁ। କିନ୍ତୁ ଯେତିକି ଯାହା ଆମେ ଜାଣିବାକୁ ଚାହିଁଲୁ, କୋଉଠି ନା କୋଉଠି କୋଉ ଜାଗାରେ ଅସାମାଜିକ ମାନେ ଏମିତି ରାସ୍ତାରେ ରହୁଛନ୍ତି ଆଉ ପୋଲିସର ଯେତିକି ପଦକ୍ଷେପ ନେବା କଥା, ପୋଲିସ ସେଇ ଅନୁସାରେ ପଦକ୍ଷେପ ନଉନାହାନ୍ତି। ଏମାନେ ଯୋଉମାନେ ଥିଲେ, ଏମାନେ ବି ସବୁ କୋଉ ବାହାରୁ, ଓଡିଶା ବାହାରୁ ଆସିନଥିଲେ। ଏଇଠି ନିୟର ବାଇ କେନ୍ଦ୍ରାପଡାରେ କିଛି ଜଣ ଥିଲେ, ଦୁଇ ଜଣ ଖଣ୍ଡେ ଏଇ ଜାଗାର ଥିଲେ। ସେଇ ଲୋକାଲ ଲୋକମାନେ ହିଁ ଥିଲେ, ଯୋଉମାନେ ହିଁ ଏଇଠିକାର ସବୁବେଳେ ଚିରାଚରିତ ବୁଲୁଥିବେ। ପୋଲିସ କଣ ସେମାନଙ୍କୁ ଆଇଡେଣ୍ଟିଫାଇ ଆଗରୁ କରିନାହିଁ କି?
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।